ଭଲ କଥା କରିଛନ୍ତି କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର କଳିକେଶ ସିଂଦେବଙ୍କ କଥା ଉଠେଇକି। କଳିକେଶ ଉତ୍ତରାଧିକାରୀ କହିନାହାନ୍ତି, ସେ ନେତୃତ୍ୱ କାପାସିଟି ଅଛି। ସେହିପରି ଓଡ଼ିଶା ବିଜୁ ଜନତା ଦଳରେ ଯଦି 10 12ଟା ଆଇଡେଣ୍ଟିଫାଏଡ୍ ଲିଡରକୁ ଚିହ୍ନଟ କରିଦିଆଯାଏ, ସେମାନେ ଉତ୍ତରାଧିକାରୀ ସ୍ଥିର କରିବେ, ତାହେଲେ ବି ହେବ। ଯେଉଁଟା ହେଲା ବିଜୁ ଜନତା ଦଳ କ୍ଷେତ୍ରରେ, କ୍ଷମତା ଚାଲିଗଲା ପରେ ରଖିବେ କିପରି, ୟାକୁ ଦଳକୁ ରଖିବେ କିପରି? ବିଜେପି ଗୋଟେ ଜାତୀୟ ଦଳ, ଯାହାହେଲେ ମଧ୍ୟ ଇଏ କେବଳ ମୋହନ ମାଝୀ କି ନେଇକି ଦଳ ଲଢ଼ୁନି। ଏ ଦଳ ଲଢ଼ୁଛି ନରେନ୍ଦ୍ର ମୋଦି, ଅମିତ ଶାହା, ଏଣ୍ଟାୟାର ବିଜେପିର ଗୋଟେ ବିରାଟ ବାହିନୀ ବିରୁଦ୍ଧରେ ଲଢ଼ିବ ଏ ଦଳ। ମନେ ରଖିଥାନ୍ତୁ, ସେଇଭଳିଆ ବିଜେଡି ନିଜକୁ ପ୍ରସ୍ତୁତ କରୁଛି କି? ବିଜେଡ଼ିର ଜଣେ ବରିଷ୍ଠ ବିଧାୟକ, ପୂର୍ବତନ ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ବଲାଙ୍ଗୀରର ଗୋଟେ ଖେଳ ପଡ଼ିଆରେ, ଫୁଟବଲ ମଇଦାନରେ ସିଏ ଓଡ଼ିଶାର ବିଜେଡ଼ିର ନହେଲେ ମଧ୍ୟ ଓଡ଼ିଶାର ପରବର୍ତ୍ତୀ ରାଜ୍ୟର ନେତୃତ୍ୱ ନେବା ପାଇଁ ସେଠାରେ ଉପସ୍ଥିତ କଳିକେଶ ସିଂଦେଓଙ୍କ ନାଁ କହିଲେ। କାହିଁକିନା କଳିକେଶ ସିଂଦେଓ ବିଜେଡ଼ି ଅଛନ୍ତି, ବିଧାୟକ ଅଛନ୍ତି, ଆଗରୁ ବିଧାୟକ ଥିଲେ, ସାଂସଦ ବି ଦୁଇଥର ହେଇଥିଲେ, ଜଣେ ସିନିୟର ନେତା। ସେ ସିଧାସଳଖ ଦିବ୍ୟଶଙ୍କର ମିଶ୍ର କହିଲେ ଯେ ୟାଙ୍କର ସମସ୍ତ ଯୋଗ୍ୟତା ଅଛି, କାରଣ ସିଏ ସ୍ପୋର୍ଟସରେ ମଧ୍ୟ ବି ରାଇଫଲ ଆସୋସିଏସନରେ ଅଛନ୍ତି, ଭାରତବର୍ଷରେ ଅଛନ୍ତି, ସ୍ପୋର୍ଟସରେ ଅଛନ୍ତି, ଭଲ ବିଧାୟକ ଥିଲେ, ଏବେ ବି ଅଛନ୍ତି, ସାଂସଦ ମଧ୍ୟ ଭଲ ସାଂସଦ ଭାବରେ ମଧ୍ୟ କାମ କରିଛନ୍ତି, ତାଙ୍କର ସମସ୍ତ ଯୋଗ୍ୟତା ଅଛନ୍ତି ଲିଡରସିପ୍ ପାଇଁକା, ଏ କଥା କହିଲେ। ୟାକୁ ନେଇକି ଗୋଟେ ଦଳରେ ବିତର୍କ ସୂତ୍ରପାତ ହେଲା। ଏପରିକି ଦେବେଶ ଆଚାର୍ଯ୍ୟ ମଧ୍ୟ କହିଲେ, ଯାହା କହିଛନ୍ତି ଠିକ୍ କହିଛନ୍ତି, କଳିକେଶ ସିଂହଙ୍କର ଅଛି। ବାସ୍ତବିକ କଳିକେଶ ଏଇ କଥାରେ କହିଦେବା ପରେ ଚାରିଆଡ଼େ ଉଠିଲା। ତାପରେ ଦିବ୍ୟଶଙ୍କର ମିଶ୍ର ତାଙ୍କ ବକ୍ତବ୍ୟର ସଂଶୋଧନ କରି ସ୍ପଷ୍ଟୀକରଣ ଦେଇଛନ୍ତି ଯେ ମୋର ଉଦ୍ଦେଶ୍ୟ ଏହା ନୁହେଁ, ମୁଁ କଳିକେଶ ସିଂହଙ୍କର ଯେଉଁ ବ୍ୟକ୍ତିତ୍ୱ, ଯେଉଁ ନେତୃତ୍ୱ ନେବାର ଦକ୍ଷତା, ସେତିକି କେବଳ ମୁଁ କହିଥିଲି। ବିଜେଡ଼ିର ଉତ୍ତରାଧିକାରୀ ସେଥିରେ ମୁଁ କିଛି କହିନଥିଲି। ବିଜେଡ଼ିରେ ଆମର ନବୀନ ପଟ୍ଟନାୟକ ହେଉଛନ୍ତି ସର୍ବମାନ୍ୟ ନେତା। ଏଠି ମଧ୍ୟ ଉପକୂଳ ଓଡ଼ିଶାରେ ସମସ୍ତଙ୍କ ସେଇ କଥା ନା, ଏ କଥା କେହି ପାରିବ? ଓଡ଼ିଶାରେ ତ ଏକମାତ୍ର ଆମ ନବୀନ ପଟ୍ଟନାୟକ ଏକମାତ୍ର ନେତା, ସର୍ବମାନ୍ୟ ନେତା। ଆଜ୍ଞା, ସର୍ବମାନ୍ୟ ନେତା ହେଇପାରନ୍ତୁ, ମୁଁ ଦିବ୍ୟଶଙ୍କର ମିଶ୍ରଙ୍କୁ ପ୍ରଶଂସା କରୁଛି, ଭଲ କାମଟି କରିଛନ୍ତି, ଏଇଭଳି ଅନେକ ନେତା କରିବା ଉଚିତ। ଗତକାଲି କାଲି ସକାଳ ଯେହେତୁ ବିଜେଡ଼ିରେ ଏଇ କଥାଟି ସ୍ଥିରୀକୃତ ହେଉନାହିଁ, କିଏ ଦଳର ଉତ୍ତରାଧିକାରୀ, କିଏ ବ୍ୟକ୍ତି ନୁହଁ, ବ୍ୟକ୍ତି ନ ହଉ ଗୋଷ୍ଠୀ ମଧ୍ୟ ଦଳର ଉତ୍ତରାଧିକାରୀ କେଉଁମାନେ। ସାଧାରଣତଃ ଆଞ୍ଚଳିକ ଦଳ ଯେତେ ଆଞ୍ଚଳିକ, ଜାତୀୟ ଦଳ କଥା ସ୍ୱତନ୍ତ୍ର ସମ୍ପୂର୍ଣ୍ଣ ଭାବରେ ଅଲଗା ଆଜ୍ଞା। ସେ ଜାତୀୟ ଦଳରେ ତାଙ୍କର ଉତ୍ତରାଧିକାରୀ ନିର୍ଣ୍ଣୟ କରିବା ପ୍ରକ୍ରିୟା ଅଲଗା। ଏପରିକି ମଧ୍ୟ କଂଗ୍ରେସ ପରି ଜାତୀୟ ଦଳରେ ଯେତେବେଳେ ନେହେରୁ ବହୁ ବର୍ଷ ପ୍ରଧାନମନ୍ତ୍ରୀ ହେଲା ପରେ ଆଫ୍ଟର ନେହେରୁ ହୁ ଏ ମଧ୍ୟ ଚର୍ଚ୍ଚା ହେଇଛି ଏ ଦେଶରେ, ବହି ବି ଲେଖା ହେଇଛି। ତେଣୁ ଓଡ଼ିଶାରେ, ଭାରତବର୍ଷରେ, ଓଡ଼ିଶାରେ ବିଜୁ ଜନତା ଦଳର ଉତ୍ତରାଧିକାର ନେଇ ଚର୍ଚ୍ଚା ହେବାଟା କ'ଣ ଖରାପ? ବାହାର ହଉ ଚର୍ଚ୍ଚା, କିନ୍ତୁ ବିଜେଡ଼ିରେ କହିବେନି କେହି। ଏଇ କଥା କରିବା ଫଳରେ କ'ଣ ହେଲା ସେ ଦଳରେ? ସେ ଦଳରେ ହେଲା, ଆପଣ ଦେଖିଥିବେ ଗତ ନିର୍ବାଚନ ପୂର୍ବରୁ ଦଳରେ ହଠାତ୍ ଦେଖାଗଲା ଯେ ଭି.କେ. ପାଣ୍ଡିଆନ, ଯିଏ ଜଣେ ଅମଲାତନ୍ତ୍ରୀ, ନବୀନ ପଟ୍ଟନାୟକଙ୍କର ବ୍ୟକ୍ତିଗତ ସଚିବ ଥିଲେ, ପ୍ରାଇଭେଟ ସେକ୍ରେଟାରୀ ଥିଲେ, ସିଏ ଦଳ ଆଉ ସରକାରର ମୁଖ୍ୟ ହେଇଗଲେ। ସରକାରର ମୁଖ୍ୟ, ଦଳର ମୁଖ୍ୟ ହେଇଗଲେ। କାହିଁକି? ନବୀନ ପଟ୍ଟନାୟକ ସ୍ୱାସ୍ଥ୍ୟଗତ କାରଣ ହଉ କେଉଁ କାରଣରୁ ସେତିକି ସକ୍ରିୟ ହେଲେ ନାହିଁ। କିଏ ହେଲେ ନା ଭି.କେ. ପାଣ୍ଡିଆନ। ଖାଲି ସେଇଠି ରହିଲେନି, ସରକାରୀ ଚାକିରି ଛାଡ଼ିଲା ପରେ ମଧ୍ୟ ଦଳର ମୁଖ୍ୟ ଭାବରେ କାମ କଲେ ପୁରାପୁରି ଭାବରେ। ଗତ ନିର୍ବାଚନ ଯଦି ଓଡ଼ିଶାରେ କିଏ ବିଜେଡ଼ି ପାଇଁ ପ୍ରଚାର କରୁଥିଲା, ତାହେଲେ ଇଏ ନବୀନ ପଟ୍ଟନାୟକ ନୁହନ୍ତି, ଇଏ ଭି.କେ. ପାଣ୍ଡିଆନ। ଯେ ଭି.କେ. ପାଣ୍ଡିଆନ ନବୀନ ପଟ୍ଟନାୟକ ପାଇଁ ପ୍ରଚାର କଲେ। ବିଜେଡ଼ି ଦଳରେ ବହୁ ଅନ୍ୟ ନେତା ଥିବା ସତ୍ତ୍ୱେ ସେଟା ଭି.କେ. ପାଣ୍ଡିଆନଙ୍କ ପାଖକୁ ଚାଲିଗଲା। ଆଉ ଭି.କେ. ପାଣ୍ଡିଆନ ଦଳର କେହି ନଥାଇ ମଧ୍ୟ ଦଳର ସର୍ବେସର୍ବା ହେଇଯିବା ଏବଂ ସିଏ ଭବିଷ୍ୟତକୁ ନିଜକୁ ପ୍ରୋଜେକ୍ଟ କରିବାଟା ଓଡ଼ିଶା ଲୋକମାନେ ଗ୍ରହଣ କଲେନି। ବିଜେଡ଼ିଟାକୁ ନବୀନ ପଟ୍ଟନାୟକ ପ୍ରତି ଲୋକମାନଙ୍କର ସାଧାରଣ ଦୁର୍ବଳତା ସତ୍ତ୍ୱେ ସେ ଦଳକୁ ରିଜେକ୍ଟ କରିଦେଲେ, ଅଗ୍ରାହ୍ୟ କରିଦେଲେ। ହେଇପାରେ ଖୁବ୍ କ୍ଲୋଜଲି ବିଧାନସଭା କଣ୍ଟେଷ୍ଟ ହେଲା, ଆପଣ ଲୋକସଭାରେ ତ କେଉଁଠି ରହିଲେନି, କୌଣସି ଗୋଟିଏ ହେଲେ ଆସନ। ଏ କଥା ହେଲା କାହିଁକି ନା ବିଜେଡ଼ିରେ ଯେଉଁ ଉତ୍ତରାଧିକାରୀ ସୂତ୍ରଟାକୁ ଠିକ୍ ଭାବରେ କରାଯାଉ ନାହିଁ। ଉତ୍ତରାଧିକାରୀ ମାନେ ବ୍ୟକ୍ତି ନୁହେଁ, ଦଳ ତରଫରୁ ଦବ ତ କିଏ? ଆଉ ସମସ୍ତେ କହୁଛନ୍ତି କାହିଁକି ନବୀନ ପଟ୍ଟନାୟକ ସକ୍ରିୟ? ନବୀନ ପଟ୍ଟନାୟକ କହିଛନ୍ତି ଯେ ଓଡ଼ିଶା ଲୋକମାନେ ସ୍ଥିର କରିବେ ତାଙ୍କର ଉତ୍ତରାଧିକାରୀ। ଏହା କ'ଣ ଠିକ୍ ଆଜ୍ଞା? ନବୀନ ପଟ୍ଟନାୟକ ଓଡ଼ିଶା ଲୋକଙ୍କ ଦ୍ୱାରା ସ୍ଥିରୀକୃତ ହେଇକି ଓଡ଼ିଶା ନେତା ହେଇଥିଲେ କି ନାଇଁ? ମୁଁ ବିଜୁ ଜନତା ଦଳ ହେଲାବେଳେ ଦେଖିଛି, ଯେହେତୁ ବିଜୁ ପଟ୍ଟନାୟକଙ୍କ ସମୟରେ ଜନତା ଦଳରେ ଜାତୀୟ ଦଳ ଥିଲା, କିନ୍ତୁ ଓଡ଼ିଶାରେ ଆଟଲିଷ୍ଟ 8-10 ଜଣ ଆଗୁଆ ନେତାଙ୍କୁ ସେ ଚିହ୍ନଟ କରି ରଖିଥିଲେ, ବିଭିନ୍ନ ଦାୟିତ୍ୱ ଦେଇଥିଲେ। ସେ ଅଶୋକ ଦାସ ହୁଅନ୍ତୁ, ବିଜୟ ମହାପାତ୍ର ହୁଅନ୍ତୁ, ନାମ ରାଉତ ହୁଅନ୍ତୁ, ନଳିନୀ ମହାନ୍ତି ହୁଅନ୍ତୁ, ଏମିତି ବହୁ ଲୋକ, ପ୍ରସନ୍ନ ଆଚାର୍ଯ୍ୟ ହୁଅନ୍ତୁ, ଏମିତି ଭାବରେ ବିଭିନ୍ନ ଭାବରେ ଲୋକ, ଇଭିନ୍ ଗଞ୍ଜାମ ଜିଲ୍ଲାରେ ରାଣୀ ଖଲିକୋଟ ରାଣୀ, ତାଙ୍କ କଥା କୁହନ୍ତୁ, ଏମିତି ଭାବରେ ସେ ଚିହ୍ନଟ କରି ରଖିଥିଲେ ଯେଉଁମାନେ ପ୍ରମୁଖ ବ୍ୟକ୍ତି ଭାବରେ ଜନତା ଦଳରେ କାମ କରୁଥିଲେ। ତାଙ୍କୁ ବିଭିନ୍ନ ସମୟରେ ବିଜୁ ପଟ୍ଟନାୟକ ଦାୟିତ୍ୱ ବି ଦେଉଥିଲେ, ଦଳ ଚଳାଇବା ପାଇଁ ଦାୟିତ୍ୱ ଦେଉଥିଲେ, ଇଭିନ୍ ସରକାର ଚଳାଇବା ପାଇଁ ଦାୟିତ୍ୱ ଦେଉଥିଲେ। ତେବେ ବିଦେଶ ଯାଇଥିଲେ, ସରକାର ଚଳାଇବା ପାଇଁ ମଧ୍ୟ ବି ଦାୟିତ୍ୱ ଏମାନଙ୍କୁ ଦେଇଥିଲେ, କୌଣସି ଅମଲାତନ୍ତ୍ରୀ ହାତରେ ଛାଡ଼ି ନଥିଲେ ସିଏ। ଏକଥା ହେଇଛି ଓଡ଼ିଶାରେ। ନିର୍ବାଚନ ମଧ୍ୟ ସେଇ କଥା, ଇଭିନ୍ ଉପନିର୍ବାଚନ ସେ ଯାଆନ୍ତିନି, ପୁରା ଏମାନଙ୍କୁ ଛାଡ଼ି ଦିଅନ୍ତି, କର। ତେଣୁ ଓଡ଼ିଶାରେ ଯେଉଁ ନେତାମାନେ ସୃଷ୍ଟି ହେଇଥିଲେ ସେତେବେଳେ, ସେଇ ନେତାମାନଙ୍କ ଭିତରୁ ଶ୍ରୀକାନ୍ତ ଜେନା ମଧ୍ୟ ତା ଭିତରେ ଜଣେ। ଏଇ ନେତାମାନଙ୍କ ଭିତରୁ ଯିଏ ଅଧିକାଂଶ ବେଶୀ ସଂଖ୍ୟାର ଲୋକ ବିଜୁ ପଟ୍ଟନାୟକଙ୍କ ଅବର୍ତ୍ତମାନରେ ଯେଉଁ ସ୍ଥିତି ହେଲା ଓଡ଼ିଶାରେ, ସେ ଓଡ଼ିଶାରେ ଜନତା ଦଳକୁ ବଞ୍ଚାଇବାକୁ ଚାହିଁଲେ ପା ସମ୍ଭବ, ଯେହେତୁ ଜାତୀୟ ଦଳ। ତେଣୁ ଓଡ଼ିଶା ନିଜସ୍ୱ ଦଳ କରି ବିଜେପି ସାଙ୍ଗରେ ସମଝୋତା କରିକି ରାଜ୍ୟ ଦଳ ଗଠନ କଲେ ଏବଂ ନବୀନ ପଟ୍ଟନାୟକଙ୍କୁ ଆର ନେତା ବାହାର, କାରଣ ନବୀନ ପଟ୍ଟନାୟକ ବିଜୁ ପଟ୍ଟନାୟକଙ୍କ ଦେହାନ୍ତ ପରେ ନବୀନ ପଟ୍ଟନାୟକ ଓଡ଼ିଶାକୁ ଆସିଥିଲେ। ତାଙ୍କ ଜାଗାରେ ଲୋକସଭା ଉପନିର୍ବାଚନ ଲଢ଼ିବା ପାଇଁ ଜନତା ଦଳ ତାଙ୍କୁ ସ୍ଥିର କରିଥିଲା। ସେ ଯଦି ଜନତା ଦଳରେ ଥାଆନ୍ତେ ଏବଂ ଏଠି ଆଞ୍ଚଳିକ ଦଳ ନ ହେଇଥାନ୍ତା, ସେ ଓଡ଼ିଶା ନେତା ହେଇପାରିଥାନ୍ତେ କି? ହେଇପାରିନଥାନ୍ତା ଆଜ୍ଞା।